ଆରମ୍ଭ ହେଲା ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ସଂଶୋଧନ ଓ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆଗତ। ସଂସଦ ଓ ବିଧାନସଭାରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ସଂସଦରେ ସିଟ୍ ସଂଖ୍ୟା 850 ହେବାର ସମ୍ଭାବନା। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଗୃହୀତ କରିବା ସରକାରଙ୍କ ପାଇଁ ହେବ ଚ୍ୟାଲେଞ୍ଜ। ଲୋକସଭାରେ ବିଲ୍ ପାସ୍ ପାଇଁ ଦରକାର ଆଉ 67 ଏମ୍ପିଙ୍କ ସମର୍ଥନ। ରାଜ୍ୟସଭାରେ ମଧ୍ୟ ଆହୁରି 21 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। କଂଗ୍ରେସ, ଟିଏମ୍ସି, ଡିଏମ୍ଙ୍କର ବିରୋଧ। ଅନ୍ୟ ଦଳର ଆଭିମୁଖ୍ୟ ଉପରେ ରହିବ ନଜର। ଆଜି ପୁଣି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି। ପ୍ରଥମ ଦିନ ଗଣତିରେ ପ୍ରାୟ 20ଟି ଅଳଙ୍କାର ଗଣନା ସରିଛି। ଦୁଇଟି ସିନ୍ଦୁକକୁ ନିଆଯାଇଛି ଶ୍ରୀମନ୍ଦିର ଭିତର ଭଣ୍ଡାର। ଗଣତି ପାଇଁ ପ୍ରସ୍ତୁତ ହୋଇ ରହିଛି ଆହୁରି ଚାରୋଟି ସିନ୍ଦୁକ। ଆଜିଠୁ ରାଜ୍ୟରେ ଜନଗଣନା ଆରମ୍ଭ। ଘରକୁ ଘର ବୁଲି ଜନଗଣନା କରିବେ ଅଧିକାରୀ। ପ୍ରଥମ 3 ଦିନ ଅଞ୍ଚଳ ବୁଲିବେ ଅଧିକାରୀ। ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଦେବାକୁ ପଡ଼ିବ 33ଟି ପ୍ରଶ୍ନର ଉତ୍ତର। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଗୁଳି ବିନିମୟ। ସରଣ୍ଡା ଜଙ୍ଗଲରେ ଚାଲିଛି ଅପରେସନ। ଗୁଳି ବିନିମୟରେ ଟଳିଛନ୍ତି 3 ନକ୍ସଲ, 5 ଜଣ ଯବାନ ଗୁରୁତର। କୋବ୍ରା 205 ବାଟାଲିୟନର ଆହତ ଯବାନଙ୍କୁ ରାଞ୍ଚି ହସ୍ପିଟାଲକୁ କରାଗଲା ଏୟାରଲିଫ୍ଟ। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର। ପୂର୍ବତନ ଦିଗ୍ଗଜ କ୍ରିକେଟର ବିନୋଦ କାମ୍ବଲିଙ୍କର ଅବସ୍ଥା ପୁଣି ଗୁରୁତର। ଥାନେରେ ଏକ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଡାକ୍ତରଙ୍କ ସୂଚନା, କାମ୍ବଲିଙ୍କ ହ୍ରାସ ପାଉଛି ସ୍ମୃତିଶକ୍ତି, ବଢୁଛି ବ୍ରେନ୍ ଷ୍ଟ୍ରୋକ୍ ବିପଦ। ସହାୟତା ପାଇଁ ସୋସିଆଲ ମିଡିଆରେ ନିବେଦନ।